ଉପଯୁକ୍ତ ବେଶ ପକାଇ ଆସର ଲେଖକଙ୍କ ନାମ କ'ଣ? ହରିଦାସ, ମନୋଜ ଦାସ, ଗୋପାଳ ଦାସ, ରାଜେଶ ଦାସ। ଉତ୍ତର ମନୋଜ ଦାସ। ଗୋଟିଏ ରାଜ୍ୟ ଜୟ କଲେ ରାଜା ତାଙ୍କ ପୋଷାକରେ କ'ଣ ଲଗାନ୍ତି? ସୁନା, ତମ୍ବା, ରୂପା, ହୀରା। ଉତ୍ତର ହୀରା। ଅର୍ଦ୍ଧରାତ୍ର ସମୟରେ ରାଜା କିପରି ଆଲୋକ ଦେଖିବାକୁ ପାଇଲେ? ଏକ ଉଜ୍ଜ୍ୱଳ ଆଲୋକ, ଏକ ଜ୍ୱଳନ୍ତ ପିଣ୍ଡ, ଏକ ଭୟଙ୍କର ଜନ୍ତୁ, ଏକ ଅଦ୍ଭୁତ ନୀଳ ରଙ୍ଗର ଆଲୋକ। ଉତ୍ତର ଏକ ଅଦ୍ଭୁତ ନୀଳ ରଙ୍ଗର ଆଲୋକ। ରାଜା କେଉଁଠାରେ ଡେରା ପକାଇଥିଲେ? ବଗିଚାରେ, ପଡ଼ିଆରେ, ପର୍ବତର ପାଦଦେଶରେ, ସବୁଗୁଡ଼ିକ ଠିକ୍। ଉତ୍ତର ପର୍ବତର ପାଦଦେଶରେ। ରାଜା ତାଙ୍କ ଶିବିର ବାହାରେ କ'ଣ କରୁଥିଲେ? ବସିଥିଲେ, କାନ୍ଦୁଥିଲେ, ପଦଚାରଣା କରୁଥିଲେ, ହସୁଥିଲେ। ଉତ୍ତର ପଦଚାରଣା କରୁଥିଲେ। ରାଜା କାହାକୁ ଶୋଇବା ପାଇଁ ଆଦେଶ ଦେଲେ? ସେନାପତି, ମନ୍ତ୍ରୀ, ସୈନ୍ୟ, ଦୂତ। ଉତ୍ତର ମନ୍ତ୍ରୀ। ରାଜା ସନ୍ନ୍ୟାସୀଙ୍କୁ ଅନୁମତି ପ୍ରାର୍ଥନା କରି କାହାକୁ ପଠାଇଲେ? ମନ୍ତ୍ରୀ, ସେନାପତି, ଦୂତ, ମହାମନ୍ତ୍ରୀ। ଉତ୍ତର ଦୂତ। ସନ୍ନ୍ୟାସୀଙ୍କୁ ଭେଟିବାକୁ ହେଲେ ରାଜା କିଭଳି ଯିବା ଦରକାର? ରତ୍ନ ପୋଷାକ ପିନ୍ଧି, ଉପଯୁକ୍ତ ବେଶ ପକାଇ, ସାଧାରଣ ନାଗରିକ ପୋଷାକ, ସବୁଗୁଡ଼ିକ ଠିକ୍। ଉତ୍ତର ଉପଯୁକ୍ତ ବେଶ ପକାଇ। ରାଜା କିଭଳି ଶିବିରକୁ ଆସି ରତ୍ନ ପୋଷାକ ଉତାରିଲେ? ରାଗିକି, ଆନନ୍ଦରେ, ନୀରବରେ, ଦୁଃଖରେ। ଉତ୍ତର ନୀରବରେ। ବାସ୍ତବିକ ରାଜପୋଷାକରେ ସନ୍ନ୍ୟାସୀଙ୍କ ପାଖକୁ ଯିବାକୁ ବାହାରିବାଟା ବୋକାମି ଛଡ଼ା ଆଉ କ'ଣ? ଏହା କିଏ କହିଥିଲେ? ମନ୍ତ୍ରୀ, ରାଜା, ସେନାପତି, ଦୂତ। ଉତ୍ତର ରାଜା। ଚୈତନ୍ୟ ଜଙ୍ଗଲରୁ କ'ଣ ସଂଗ୍ରହ କରି ଚଳେ? କାଠ, ପତ୍ର, ଫଳ, କାଠ ଓ ପତ୍ର। ଉତ୍ତର କାଠ ଓ ପତ୍ର। ବୁବୁର ଜନ୍ମଦିନରେ କେଉଁଥିରେ ମାତିଛନ୍ତି? ହସ ଖୁସିରେ, କନ୍ଦାକନ୍ଦିରେ, ଗୀତ ଗାଇବାରେ, ଗପସପରେ। ଉତ୍ତର ହସ ଖୁସିରେ। ସକାଳୁ କିଛି ସମୟ କ'ଣ କଲେ ଦେହ ଫୁର୍ତ୍ତି ଲାଗେ? ଶୋଇଲେ, ଗପ କଲେ, ଚଲାବୁଲା, କୌଣସିଟି ନୁହେଁ। ଉତ୍ତର ଚଲାବୁଲା। ଜୟର ବିପରୀତ ଡେସ୍ ହେବ? ଜିଣିବା, ପରାଜୟ, ବିଜୟ, କିଛି ନୁହେଁ। ଉତ୍ତର ପରାଜୟ। ପ୍ରଶ୍ନର ବିପରୀତ ଡେସ୍ ହେବ? ଅପ୍ରଶ୍ନ, ଉତ୍ତର, ଉତ୍ତର, ସବୁଗୁଡ଼ିକ ଠିକ୍। ଉତ୍ତର ଉତ୍ତର। ନମ୍ରତା କାହାଠାରୁ ବଳି ବଡ଼ ସମ୍ପଦ? ଅଜ୍ଞତା, ସୁନାରୂପା, ସାଧୁତା, ହୀରା ନୀଳା। ଉତ୍ତର ସୁନାରୂପା। ହୃଦୟର ଅଳଙ୍କାରଟି କ'ଣ? ଅଜ୍ଞତା, ଭଦ୍ରତା, ନମ୍ରତା, ସାଧୁତା। ଉତ୍ତର ନମ୍ରତା। ପୁଅ, ଏ ବେଶରେ କେଡ଼େ ସୁନ୍ଦର ଦିଶୁଛ, ଏକଥା କିଏ କହିଥିଲେ? ବାପା, ମା, ଗୁରୁଦେବ, ସନ୍ନ୍ୟାସୀ। ଉତ୍ତର ସନ୍ନ୍ୟାସୀ। ସାଧୁଙ୍କ ଦୃଷ୍ଟିରେ ଉପଯୁକ୍ତ ସାଜ କ'ଣ ଥିଲା? ମୂଲ୍ୟବାନ ବସ୍ତ୍ର, ଗେରୁଆ ବସ୍ତ୍ର, ନମ୍ରତାବୋଧ, ସାଧାରଣ ପୋଷାକ। ଉତ୍ତର ନମ୍ରତାବୋଧ।